ସୁସ୍ଥ ହେଉଛନ୍ତି ଶ୍ରେୟସ ଅୟର, ଶୁଭେଚ୍ଛୁଙ୍କୁ ସୂଚନା ଦେଲେ ଶ୍ରେୟସ। ଆହତ ହେବା ପରେ ପ୍ରଥମ ଥର ନିଜ ମନ୍ତବ୍ୟ ରଖିଛନ୍ତି ଅୟର। ସୋସିଆଲ ମିଡିଆରେ ଲେଖିଛନ୍ତି, ମୁଁ ବର୍ତ୍ତମାନ ସୁସ୍ଥ ହେବା ପ୍ରକ୍ରିୟାରେ ଅଛି, ପ୍ରତ୍ୟେକ ଦିନ ଭଲ ହେଉଛି। ସମସ୍ତ ଶୁଭେଚ୍ଛା ଓ ସମର୍ଥନ ପାଇଁ ସେ କୃତଜ୍ଞତା ଜଣାଇଛନ୍ତି। ଆୟର ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ପ୍ରାୟ 2 ମାସ ସମୟ ଲାଗିପାରେ। ତେଣୁ ସେ ନଭେମ୍ବର ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ସିରିଜ୍ ଖେଳିପାରିବେ ନାହିଁ। ଆସନ୍ତା ବର୍ଷ ଜାନୁଆରୀରେ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ଖେଳିବା ସମ୍ଭାବନା କମ୍ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ କ୍ୟାଚ୍ ନେବା ସମୟରେ ଗୁରୁତର ଆହତ ହୋଇଥିଲେ ଶ୍ରେୟସ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରେୟସ ଅୟର ଯେତେବେଳେ ଗୁରୁତର ଆହତ ହୋଇଥିଲେ ଏବଂ ଆଇସିୟୁରେ ଥିଲେ, ଚିକିତ୍ସିତ ହେଉଥିଲେ, ପ୍ରଶଂସକଙ୍କ ପାଇଁ ଗୋଟେ ଦୁଃଖଦ ଖବର ଥିଲା ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ହେଉଛନ୍ତି ଏବଂ ଶୁଭେଚ୍ଛୁଙ୍କୁ ମଧ୍ୟ ନିଜେ ସୂଚନା ଦେଇଛନ୍ତି ଯେ ସୁସ୍ଥ ହେବା ପ୍ରକ୍ରିୟାରେ ମୁଁ ଅଛି ଏବଂ ସମସ୍ତଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କିନ୍ତୁ ଇଏ 2 ମାସ ସମୟ ଲାଗିବ ଆହୁରି ପୁଣି ଥରେ ତାଙ୍କୁ ପଡ଼ିଆରେ ଦେଖିବାକୁ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ପ୍ରଥମ କଥା ହେଲା କ୍ରିକେଟ ପ୍ରେମୀଙ୍କ ପାଇଁ ନିଶ୍ଚିତ ରୂପେ ଏହା ଏକ ଖୁସିର ଖବର। ଆଉ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଓଡିଆଇରେ କ୍ୟାଚ୍ ନେବା ସମୟରେ ସେ ମାନେ ଗୁରୁତର ଆଘାତ ପ୍ରାପ୍ତ ହେଇଥିଲେ ଏବଂ ପଏଣ୍ଟ ଅଞ୍ଚଳରୁ ମାନେ ପଛୁଆ ଦୌଡ଼ିକିରି ଆଲେକ୍ସ କ୍ୟାରିଙ୍କର ଏକ ସୁନ୍ଦର କ୍ୟାଚ୍ ନେବା ଫଳରେ ତାଙ୍କ ବାମ ପିଞ୍ଜରାରେ ଆଘାତ ଲାଗିଥିଲା, ଆଉ ଯୋଉଟା କି ଆଘାତ ଗୁରୁତର ଥିଲା ମଧ୍ୟ। ଆଉ ଇଣ୍ଟରନାଲ ବ୍ଲିଡିଂ ଯୋଗୁଁ ତାଙ୍କୁ ମାନେ ହଉଛି ମାନେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସ୍କାନିଂ ପରେ ଆଇସିୟୁ କୁ ନିଆଯାଇଥିଲା, କାହିଁକି ନା ତାଙ୍କ ସ୍ପ୍ଲିନରେ ରପଚର ଥିଲା, ଟିକେ ମାନେ ଛୋଟ ରପଚର ଥିଲା, ଯାହା ଫଳରେ କି ଇଣ୍ଟରନାଲ ବ୍ଲିଡିଂ ହଉଥିଲା ଏବଂ ବାମ ରିବ୍ କେଜ୍ ଇଞ୍ଜୁରି ମଧ୍ୟ ରହିଥିଲା, ଯାହା ଫଳରେ ମାନେ ଟିକେ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିଲା, କାହିଁକି ନା ସ୍ପ୍ଲିନ୍ ଇଞ୍ଜୁରି ଗୁରୁତର ମାନେ ସମସ୍ୟା ସୃଷ୍ଟି କରେ ଭବିଷ୍ୟତରେ। ଏବଂ ଯାହା ହଉ ଖୁସିର କଥା, ସେ ନିଜେ ମଧ୍ୟ ଏକଥା ମଧ୍ୟ କହିଛନ୍ତି, ଆପଣ ଯାହା କହିଲେ ଯେ ସେ ସୁସ୍ଥ ଅଛନ୍ତି ଏବଂ ପ୍ରତିଦିନ ବେଟର ଫିଲ୍ କରୁଛନ୍ତି। ଏବଂ ବିସିସିଆଇ ମଧ୍ୟ ବେଶ ଯତ୍ନବାନ ହେଇଥିଲା ଏବଂ 28 ତାରିଖ ଦିନ ଗୋଟେ ପ୍ରେସ ରିଲିଜରେ କହିଥିଲା ବର୍ତ୍ତମାନ ସେ ବେଶ ସୁସ୍ଥ ଅଛନ୍ତି, ଆଇସିୟୁରୁ ବାହାରକୁ ବାହାରିଛନ୍ତି। କିନ୍ତୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାନେ ଇଣ୍ଡିଆନ ଟିମର ମାନେ ଜଣେ ମାନେ ଗ୍ରେଟ୍ ପାର୍ଟ ଆଣ୍ଡ ପାର୍ସଲ କହିବାକୁ ଗଲେ, ବା ଓଡିଆଇ ମାନେ ଫର୍ମାଟ ହଉ ବା ମାନେ ଯେକୌଣସି ମାନେ ଟି20 ଫର୍ମାଟ, ଯଦି ବା ସେ ଟି20 ଫର୍ମାଟରେ ତାଙ୍କ ଦଳରେ ସ୍ଥାନ ପାଇନାହାନ୍ତି, ବର୍ତ୍ତମାନ ସେ ଏବେ ବି ମଧ୍ୟ ସିଡନୀରେ ଅଛନ୍ତି ଏବଂ ଭାରତୀୟ ଡକ୍ଟର ଯିଏକି ମାନେ ଟିମ୍ ଡକ୍ଟର ହଉଛି ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯିଏକି ଫିଜିଓ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ବାପା ମା ମାନେ ମଧ୍ୟ ପହଞ୍ଚିଛନ୍ତି, ଯୋଉଟା କି ଗୋଟେ ମାନେ ତାଙ୍କୁ ଆଶ୍ୱସ୍ତି ଆଣି ଦେଇଛି ଏବଂ ସେ ବେଟର ଫିଲ୍ କରୁଛନ୍ତି। ଆଉ ଯୋଉ କଥା ଆପଣ କହିଲେ ମଧ୍ୟ 2 ମାସ ପରେ ପର୍ଯ୍ୟନ୍ତ ସେ କ୍ରିକେଟ ଖେଳି ପାରିବେ ନାହିଁ, ଗୁରୁତ୍ୱପୂର୍ଣ୍ଣ ସାଉଥ ଆଫ୍ରିକା ସିରିଜ ଅଛି, ତାଙ୍କର ଉପସ୍ଥିତି ନିହାତି ମାନେ ଆବଶ୍ୟକ ପଡୁଛି। ତେଣୁକରି ମାନେ ଇଞ୍ଜୁରି ଯୋଗୁଁ ସେ ସିରିଜକୁ ମିସ୍ କରିପାରନ୍ତି। ତେଣୁକରି ମାନେ ଏଇଟା ନିଶ୍ଚିତ ରୂପେ ଏକ ଖୁସିର ଖବର। ଆଉ ମାନେ ତାଙ୍କ ଭଳି ଜଣେ ବ୍ୟାଟର ଯିଏକି ହଉଛି ଭାରତୀୟ ଦଳର ଆସେଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ଅନେକ ଟୁର୍ଣ୍ଣାମେଣ୍ଟ ସହିତ ସାମିଲ ହେଇଛନ୍ତି ଏବଂ ଭଲ ପ୍ରଦର୍ଶନ କରିଛନ୍ତି, ଚାମ୍ପିୟନ୍ସ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ମୁମ୍ବାଇକୁ ରଣଜୀ ଟ୍ରଫି ଚାମ୍ପିୟନ କରାଇବାରେ ମଧ୍ୟ ତାଙ୍କର ଭୂମିକା ମାନେ ରହିଛି, ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ତାପରେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଧ୍ୟ ଆଇପିଏଲରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମାନେ ଗ୍ରହଣ କରିଛନ୍ତି, କୋଲକାତାକୁ ମଧ୍ୟ ବିଜୟ କରିଛନ୍ତି। ଅନ୍ୟ ପକ୍ଷରେ ମାନେ ହଉଛି
ନିହାତି ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ, ଅନେକ ଆଚିଭମେଣ୍ଟସ୍ ତାଙ୍କର ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ସେ ଅସୁସ୍ଥ ଅଛନ୍ତି, ଏ ସୁସ୍ଥ ହେବା ପ୍ରକ୍ରିୟା ଜାରି ରହିଛି, ଯାହା ସେ ପ୍ରଶଂସକଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବାକୁ 2 ମାସ ସମୟ ଲାଗିପାରେ। ତେଣୁ ଆଗାମୀ ଯେଉଁ ସିରିଜ୍ ରହିଛି ସେଥିରେ ସେ ଖେଳିବେ ନାହିଁ ଏବଂ ତାଙ୍କ ଅନୁପସ୍ଥିତିକୁ ନିହାତି ଦଳ ଅନୁଭବ କରିବ ଏବଂ ପୁଣି ଥରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ କିଭଳି ପଡ଼ିଆକୁ ଫେରିବେ ସେଇ ଆଶା ସବୁ ସମର୍ଥକଙ୍କର, ପ୍ରଶଂସକଙ୍କର ରହୁଛି। ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।